ନାଇଁ, ଦୁବାଇ ତ ପୂର୍ବଥର ଯାଇନି। ଆପଣମାନେ ମୋ ମୁହଁର ସ୍ମାଇଲ୍ରୁ ଦେଖିକି ଜାଣିପାରୁଥିବେ ଯେ ମୁଁ କେତେ ଖୁସି ଅଛି। ଖାଲି କେବଳ ଏଇ ହସଟି ମୋ ମୁହଁରେ ନାହିଁ, ଆଜି ସାରା ସିନେମା ଜଗତର ପ୍ରତ୍ୟେକ ଜଣଙ୍କ ମୁହଁରେ, କଳାକାର ଆଉ ସିଙ୍ଗର ହୁଅନ୍ତୁ, ସମସ୍ତଙ୍କ ମୁହଁରେ ଅଛି। ସବୁ ଶ୍ରେୟ ମୁଁ ଦେବି ରମେଶକୁ, କାରଣ ସେ ପୂର୍ବଥର ଦୁବାଇରେ ଏ ପ୍ରୋଗ୍ରାମକୁ ଏତେ ଭଲ ସକ୍ସେସ୍ କରିଥିଲେ ଯେ ଏଥର ଆମକୁ ସମସ୍ତଙ୍କୁ ସୁଯୋଗ ମିଳିଲା ସିଙ୍ଗାପୁର ଯିବା ପାଇଁ। ଆମେମାନେ ସମସ୍ତେ ରେଡ଼ି ହେଇଗଲୁଣି ଯିବା ପାଇଁ। ତ ବହୁତ ବ୍ୟସ୍ତ ବି ଲାଗୁଛି, ଭାରି ଏକ୍ସାଇଟମେଣ୍ଟ ବି ଅଛି କି ସିଙ୍ଗାପୁର ଦେଖିବୁ ଆଉ ନିଶ୍ଚୟ ବହୁତ ଉଚ୍ଚ କୋଟିର ପ୍ରୋଗ୍ରାମ ଆମେ କରିକି ଆସିବୁ, ଯେଉଁଟାକି ସେଠିକାର ଥିବା ଓଡ଼ିଆମାନଙ୍କର ହୃଦୟରେ ଯେମିତି ବସିକି ଆସିବୁ। ସେଇଟା ଗୋଟେ ପ୍ରୟାସ। ଆଉ ସବୁବେଳେ ରମେଶଙ୍କର ପ୍ରୟାସ ଥାଏ ସିନେମା ଜଗତର ସବୁ କଳାକାର ହୁଅନ୍ତୁ କି ସିନେମାକୁ ହଉ, ଓଡ଼ିଆ ସିନେମାକୁ ଆଗକୁ ନେବା। ସେ ପ୍ରୟାସରେ ଆମେମାନେ ତାଙ୍କ ସହିତ ହାତରେ ହାତ ମିଶାଇ ଯୋଡ଼ି ହେଇଛୁ। ନିହାତି ଆହୁରି ଓଡ଼ିଆ ସିନେମା ଆଗକୁ ଯିବ, ଆପଣମାନେ ନିଶ୍ଚୟ ଦେଖିବେ।
ସେଇ ସିଙ୍ଗାପୁରର ସେଇ ଷ୍ଟେଜରେ ଓଡ଼ିଆ ଲୋକ ଏଇଠୁ ଦେଖିପାରିବେ ତ ବିଦୁସ୍ମିତାଙ୍କ ସେଇ ଝଲକ?
ହଁ, ମୁଁ ଗୋଟେ ସ୍ପେଶାଲ ଝଲକ ମାନେ କରିବାକୁ ଯାଉଛି। ଗୋଟେ ଓଡ଼ିଶାକୁ ପ୍ରେଜେଣ୍ଟ କରିକି ବହୁତ ସୁନ୍ଦର ଗୋଟେ ଡ୍ରେସ୍କୁ ବନେଇଛି। ଡି ଟୁଲିପ୍ ଫ୍ୟାସନ୍ ଲାଉଞ୍ଜ ମୋର ଡ୍ରେସ୍କୁ ବନେଇଛନ୍ତି। ତାଙ୍କୁ ଧନ୍ୟବାଦ ଦେବି ତୁଲିକା ମ୍ୟାଡ଼ାମକୁ କି ସେ ବହୁତ ସୁନ୍ଦର ଡ୍ରେସ୍ ମଧ୍ୟ ମୋତେ ବନେଇଛନ୍ତି ଓଡ଼ିଶାକୁ ପ୍ରେଜେଣ୍ଟ କଲା ଭଳିଆ, ଯେଉଁଟାକୁ ମୁଁ ପିନ୍ଧିକି ର୍ୟାମ୍ପ ୱାକ୍ କରିବି। ସେଠୁ ଥାଇକି ସବୁ ଓଡ଼ିଆମାନେ ଆମ ଓଡ଼ିଆ ସ୍ୱାଦକୁ ପାଇବେ, ସେ ଆଶା ଅଛି ମୋର।
ଯେମିତି ସମସ୍ତେ ଜାଣିଛନ୍ତି ଯେ ଆପଣ ଆଇଟମ୍ ଡ୍ୟାନ୍ସରେ ବହୁତ ଭଲ କରନ୍ତି, ତ ଆପଣଙ୍କର କିଛି ଆଇଟମ୍ ଅଛି, ମାନେ ସଙ୍ଗ ରହିବ କି ସେଠି?
ଆପଣଙ୍କର ନଲେଜରେ ଥିବ, କିଛି ବର୍ଷ ହେଲାଣି ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ହେଇସାରିଛି। 19 ମସିହାରେ ମୋ ସ୍ୱାମୀ ମଧ୍ୟ ପ୍ରାର୍ଥୀ ଥିଲେ, ବିଧାୟକ ପ୍ରାର୍ଥୀ ଥିଲେ ବଲାଙ୍ଗୀରରୁ। ସୋ ମୁଁ ଏବେ ପୁରାପୁରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ନିୟୋଜିତ, ନିଜକୁ ଟିକେ ସିନେମା ଜଗତରୁ ଦୂରେଇ ଯାଇଛି। ଆଉ ସେଇ ଯେଉଁ ପୂର୍ବ ବିଦୁସ୍ମିତା ଭିତରେ ଏବେ ଭିତରେ ବହୁତ ଫରକ ଅଛି। ଏବେ ମାନେ ସୋସାଇଟି ପାଇଁ କିଛି କାମ କରିବା, କିଛି ଲୋକଙ୍କ ସେବାରେ ଆସିବା ମନୋବୃତ୍ତି ନେଇ ମୁଁ ଆଗକୁ ଯାଉଛି।
ଆଚ୍ଛା, କେତେ ଆଉ କିଏ କିଏ ସାଙ୍ଗରେ ଯାଉଛନ୍ତି? ଯେମିତି ଦେଖିଲେ ଆମେ ଅନେକ ସେଲିବ୍ରିଟି ତାଙ୍କ ଫ୍ୟାମିଲିକୁ ନେଇ ଯାଉଛନ୍ତି, ତ ଆପଣ ଏକା ଯାଉଛନ୍ତି ନା ହଜବେଣ୍ଡ ମଧ୍ୟ ସାଙ୍ଗରେ?
ନାଇଁ, ହଜବେଣ୍ଡ ଟିକେ କିଛି କାମ ଥିଲା ଯେଉଁଥିପାଇଁ ଆସିପାରିନାହାନ୍ତି। ଆଉ ମୋ ଚିନ୍ତାଧାରାରେ ଯଦି ସମସ୍ତେ ସେଇ ପ୍ରୟାସ କରିବୁ, ସବୁ ଫ୍ୟାମିଲି ଧରିକି ଯିବେ, ବିଚରା ରମେଶ ବହୁତ ଟେନସନ୍ ହେଇଯିବେ। ସୋ ସେଇଥିପାଇଁ ମୁଁ କିଛି ପ୍ଲାନ୍ କରିନି। ଆଉ ବିଦୁସ୍ମିତା ଗୋଟେ ଝିଅ ଯିଏକି 100ଟା ପିଲାଙ୍କ ସହିତ ସମାନ, ତ ମୋତେ ସେଇଟାର କିଛି ଆବଶ୍ୟକ ନଥାଏ କେହି ମୋ ସାଙ୍ଗରେ ଯିବା ନ ଯିବା।
ତ ଯୋଉ ହେଉଛି ଆମର ଆୱାର୍ଡ଼ ଶୋ, ତ ବାହାରେ ହେବାର ରିଜନ୍ କ'ଣ ହେଇଥାଇପାରେ, କ'ଣ ପାଇଁ?
ବାହାରେ ହେବାର ରିଜନ୍ ହେଉଛି ଆମେ ଆମର ଓଡ଼ିଶାର କଳା ସଂସ୍କୃତି, ଓଡ଼ିଆ କଳାକାର, ଓଡ଼ିଆ ସିନେମା ବି କିଛି ପଛରେ ନାହାନ୍ତି, ଯେଉଁଟାକି ଆମେ ବାହାରେ କଲେ ବହୁତ ଲୋକ, ଯେଉଁ ଓଡ଼ିଆ ଲୋକମାନଙ୍କର ମାନେ ଶ୍ରଦ୍ଧା ବହୁତ ଅଛି, କାରଣ ସେମାନେ ସହଜେ ଦେଖିବାକୁ ପାଉନାହାନ୍ତି। ତାଙ୍କର ବହୁତ ଇଚ୍ଛା ଥାଏ ଯେ କି ଆମ ଓଡ଼ିଆ ଲୋକ, ଯେତେବେଳେ ଆପଣମାନେ ଭୁବନେଶ୍ୱରରେ ଥିବେ ଆପଣଙ୍କୁ କିଛି ସେଇ ଫିଲ୍ଟା ହୁଏନି। ଆପଣ ଯେତେବେଳେ ଓଡ଼ିଶା ବାହାରକୁ ଟିକେ ପଳେଇବେ, ଦେଖିବେ ଗୋଟେ ଓଡ଼ିଆ ଲୋକ ପାଇଗଲେ ଲାଗେ ଯେମିତି ପଖାଳ ମିଳିଯାଇଛି। ତ ସେଇଭଳିଆ ଓଡ଼ିଆ ଯେଉଁ ବିଦେଶରେ ଥିବା ଓଡ଼ିଆ ଲୋକମାନଙ୍କର ଇଚ୍ଛା ଅଛି ଆମ ଓଡ଼ିଆ କଳାକାର ଆସି କେମିତି ପ୍ରଦର୍ଶନ କରନ୍ତୁ ଏଠି, ଓଡ଼ିଆ ଗୀତ ଟିକେ ବାଜୁ, ସମ୍ବଲପୁରୀ ଗୀତ ଟିକେ ବାଜୁ। ତ ସେ ତାଙ୍କର ଇଚ୍ଛା ଆମମାନଙ୍କୁ ଟାଣି ନେଉଛି। ଆଉ ଓଡ଼ିଆ କଳାକାରକୁ, ଓଡ଼ିଆ ଗୀତକୁ, ଓଡ଼ିଆ ଫିଲ୍ମକୁ ଆମକୁ ବାହାରେ ମଧ୍ୟ ପ୍ରଦର୍ଶନ କରିବାର ଅଛି, ବିଶ୍ୱସ୍ତରରେ ନେବାର ଅଛି।